ଆସନ୍ତୁ ଆଜି ଦେଖିବା। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଦେଖିବା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ିରେ ମାନେ କ'ଣ ଦେବି? ଏଇଟା ଆଳୁ କଖାରୁ ଦେଇଛି। ବହୁତ ଗୁଡ଼ିଏ ଜିନିଷ କାଟି ପକେଇଥିଲି, ପଛରେ ଦେଖେଇବି। ଆଳୁ କଖାରୁ ଦେଇଛି, ଆଉ ପଛରେ ଯାହା ଦେବି ଦେଖେଇବି। ମସଲା ବି ବାଟି ସାରିଲିଣି। ଆଉ ଏଇଟା ଚିଙ୍ଗୁଡ଼ି ପକେଇ ଦେଉଛି। ଚିଙ୍ଗୁଡ଼ିରେ ଦେଖନ୍ତୁ, କିଛି ଦେଇନି, ଖାଲି ଅଛି। ମୁଁ ସ୍ଲୋ କରିଦେଇଛି ଚିଙ୍ଗୁଡ଼ି। ସାଙ୍ଗେ ସାଙ୍ଗେ ଗୋଳେଇବେ ନାହିଁ, ସାଙ୍ଗେ ସାଙ୍ଗେ ରହିଯିବେ, କିନ୍ତୁ ସେ ଲାଲ ହେଇଯିବ। ଲାଲ ହେଇଗଲା ପରେ ତାପରକୁ ଗୋଳେଇବେ, ସେ ରହିବ। ସେ ଦେଖନ୍ତୁ, ହାଇ ହାଇ ଫ୍ଲେମ୍ ଦେଇଦେବେ, ରହିଯିବ, ସେ ପୁରା ଲାଲ ଲାଲ ହେଇଯିବ। କ୍ରିମ୍ କରନ୍ତୁ। ବୁଟ ଡାଲି ଦେବି। ବୁଟ ଡାଲିଟା ଦେଇଦେଉଛି, ମାନେ ଚିଙ୍ଗୁଡ଼ିରେ ଦେଇକିନି ଆଜି ଗୋଟେ ଘାଣ୍ଟ କରିବି, ଦେଖେଇବି। ଇଏ ତ ପଛରେ ଆଣିଲେ ନା, ଚିଙ୍ଗୁଡ଼ି ଗୁଡ଼ାକ ପଛରେ ଆଣିଲେ ଯେଉଁ ଅସୁବିଧା ହେଲା। ସବୁ ଗୁଡ଼ାକ ଦେଖାଯାଉଛି ତ? ତମେ ସ୍କ୍ରିନ୍ ଅନେଇବ। ଯୋଉ ବୁଟ ଡାଲି ଦେଇଦେଉଛି, ଆଉ ଆଳୁକୁ ଆଉ କଖାରୁ, ଆଉ ତା ଦେହରେ 2ଟା ତେଜପତ୍ର ଦେଇଛି। ତେଜପତ୍ର କଞ୍ଚା ପକେଇବି, ବାସ୍ନା ହେଇଗଲେ ପଛରେ ବାହାର କରି ଦେଇପାରିବେ, କିଛି ଅସୁବିଧା ନାହିଁ। କ'ଣ କରିବି, ମୁଁ ଏସବୁ କାଟି ଦେଇଥିଲି। ଇଆଡ଼ୁ ଟିକେ ପକଉନା, ଦେଖାଯାଉଛି ତ? ଭେଣ୍ଡି କାଟିଥିଲି, ଗୋଟା ଭାଜିବି, ଗୋଟା ଭାଜିବି ବୋଲିକି କାଟିଥିଲି। ଏ ସଜନା ଛୁଇଁ ଇଏ କାଟିଥିଲି। ଫେର ଚୁଙ୍ଗୁଡ଼ି ଆଡ଼କୁ ପକାଅ। ଚୁଙ୍ଗୁଡ଼ି ଆଣିଲେ ଆଉ କ'ଣ କରିବି, ବାଧ୍ୟ ହେଇକିନି ଇଏ କରିବି। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ାକ ହେଇଟାକୁ ମୁଁ ଭୋଲ୍ଟେଜ ଦେଇଦେଇଛି। ସେ ଲାଲ ହେଇଗଲା ପରେ ଲୁଣ ହଳଦୀ ଦେବି। ସ୍କ୍ରିପ୍ କରିଦିଅ, ସ୍କ୍ରିପ୍ କରିଦେ। ଲୁଣ ହଳଦୀ ହେଲା ନା, ଦେଖିଲେ ତ? ସେଇଟା କ'ଣ ଭାଜି ହେଇଯିବ। ଅଳ୍ପ ଟିକେ ଲୁଣ ଦେବି, ଅଳ୍ପ ସାମାନ୍ୟ, ଅଳ୍ପ ଟିକେ ଲୁଣ ଦେଲା ଭଳିଆ ଟିକେ ଦେବି। ଆଉ ଲୁଣ ଦେବି, ଲାଲ ହେଇସାରିଲା ପରେ ତାପରେ ଦିଅନ୍ତୁ ଲୁଣ ହଳଦୀ। ଚିଙ୍ଗୁଡ଼ିଟା ଲାଲ ହେଇଯିବ, କମ୍ ଭଜା ଖାଇବ, ବେଶୀ ଭାଜିବେନି। ଟିକେ ତେଲ ଅଧିକା ହେଇଗଲା ଆଜି, ପକେଇ ଦେଇଥିଲି ତରକାରୀ ବାହାନାରେ ପକେଇ ଦେଇଥିଲି। ଅଳ୍ପ ଟିକେ ଲୁଣ ହଳଦୀ ଦେଲି, ଆଉ କିଛି ଦେବିନି। ମୋ ମୁହଁକୁ ପକଉଛୁ କାହିଁକି? ସେଠିକି ପକାଅ, ସେଠିକି ଦେଖ। ଲୁଣ ହଳଦୀ ଦେଲି, ଦେଖିଲେ? ମୋ ମୁହଁକୁ ଜମା ପକେଇବନି ତରକାରୀ ଶାଗ। ମୁଁ ରୋଷେଇଟା ଦେଖାଉଛି, ଦେଖିବେ। ନୂଆ ନୂଆ କରୁଛନ୍ତି ନା, ଜାଣିପାରୁନାହାନ୍ତି, କହୁଛି ମୁଁ। ଆଉ ବେଶୀ ଭାଜିବିନି, ବନ୍ଦ କରିଦେବି। ଟିକେ ଆଉ ଟିକେ ସମୟ ରଖିବି। ଆଉ ଏଇଟାକୁ ଦେଖନ୍ତୁ, ଏଇଟାକୁ ପକାଉ, ଦେଖାଯାଉଛି ତ କ୍ୟାମେରାରେ? ଏଇଟା ଦେଇଛି ପିଆଜ 2ଟା, ରସୁଣ, ଆଉ ଏଇଟା ଗୋଟେ କଞ୍ଚା ଲଙ୍କା, ଏଇଥିରେ ଚପ୍ କରିଦେବି। ଆଉ ବସେଇଦେଲି ଇଏଟାକୁ, ବାଇଗଣ ବି ଦେଇଦେଲି। ବାଇଗଣ କାଟିଥିଲେ କ'ଣ ହେବ, ନଷ୍ଟ ହେବ, ଫ୍ରିଜରେ ରଖିଲେ ବି ଖରାପ ହେଇଯିବ, କଳା କଳା ହେଇଯିବ। ଆଧାରେ ଅଦା, ରସୁଣ, ପିଆଜ, ଗୋଟେ କଞ୍ଚା ଲଙ୍କା ଦେଇଥିଲି। ଆଉ ତା ଦେହରେ ଗରମ ମସଲା ହେରିକା ସବୁ ଦିଆହେଇଛି। ମେଞ୍ଚେ ଖଣ୍ଡ ରଖିଥିଲି, ତା ଦେହରେ ସୋରିଷ ଜିରା ଅଳ୍ପ ଟିକେ ଟିକେ ଗୁଣ୍ଡ କରିଥିଲି, ସେଇଟାକୁ ଦେଇଛି ଅଳ୍ପ ଟିକେ ଟିକେ, ସେଇଥିପାଇଁ ପାଣି ହେଇଯାଇଛି। ମସଲାଟା ରଖିଥିଲି, କରିନି, ସେଦିନର ମସଲାଟା ରଖିଥିଲି, କାଲି ମସଲାଟା ରଖିଥିଲି, ସେଇଦିନ କି ସେ ଅଛି। ସେଇ ମସଲାଟା ଥିଲା, ଅଳ୍ପ ସୋରିଷ ଜିରା ଦେଇଛି, ଆକୁ ଟିକେ ଚପ୍ କରିଦେବି। ମୁଁ ଅଲଗା ପ୍ରୋଗ୍ରାମ କରିଥିଲି, ସେ ଅଲଗା। ଫେର ଚିଙ୍ଗୁଡ଼ି ଧରିକି ଆସିଲେ, ବନ୍ଦ କରିଦେଉଛି। ଆଉ ବେଶୀ ଭାଜିବିନି, ଖରାପ ଦେଖନ୍ତୁ ହବ, ବେଶୀ ଅଧିକା ତେଲ ହେଇଯାଇଛି ବି, ସାଇଡ଼୍ କରିଦେଉଛି। ସେ ଭାଜି ହେଇଛି, ବହୁତ ଭାଜି ହେଇଛି, ଏତେ ଖରାପ ଭାଜି ହେଇନି, ବହୁତ ଭାଜି ହେଇଛି। ଦେଖନ୍ତୁ, ତେଲ ବି ବାହାରି ପଡ଼ିଲାଣି। ମୁଁ ସଜନା ଛୁଇଁ ବି ପକେଇବି ସେ ତରକାରୀରେ, ସବୁ ଗୁଡ଼ାକ ପକେଇକି ଦେଖେଇବି ପୁଣି। ଆଗ ଚପ୍ କରିସାରିଲା ପରେ ବନ୍ଦ କର ନା, ଇଏ କର, ସ୍କିପ୍ କର। ତେଲ ଦେଇଥିଲି, ଟିକେ ଚିନି ପକେଇଥିଲି, ଉଠିଗଲାଣି। ଏବେ ଫୁଟଣ ଟିକେ ଦେଇଦେଉଛି। ଯେଉଁ ଇଏ କରିଥିଲି ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଟିକେ ନାକୁରି ଦେଇଥିଲି, ଚପ୍ କରିଥିଲି, ତାକୁ ଦେଇଦେଲି। ଭେଣ୍ଡି ଭାଜିବା ପାଇଁ ବି ରଖିଥିଲି, ଅଲଗା ପ୍ରୋଗ୍ରାମ କରିଥିଲି ସିଏ, କିନ୍ତୁ ଚିଙ୍ଗୁଡ଼ି ପୁଣି ଧରିକି ଆସିଲି, ବାଧ୍ୟ ହେଇକି କ୍ୟାନସଲ୍ କରିକି ଫେରେ ସବୁ ବାଇଗଣ ଦେଇଦେଲି, ଆଳୁ, ସଜନା ଛୁଇଁ ଅଲଗା ଏଇଥିରେ ସିଝେଇକିନି ସେଥିରେ ଢାଳିଲି, ବୁଟ ଡାଲି ଦେଇକିନି କରିଦେଉଛି। ଚିଙ୍ଗୁଡ଼ି ଦେଇକି ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ହୁଏ ସେଇ ଟାଇପ୍ର କରିବି।
ଦେଇଦେଉଛି ଇଏ ଟମାଟର ଦେଇଦେବି। ଟମାଟର ତ କିଲୋ 100 ହେଲାଣି, ଦେଖ ଆଗକୁ କେତେ ହେଉଛି। ମସଲାଟା ଦେଖେଇଥିଲି ନା, ମସଲା ଦେଖେଇଥିଲି ତମେ ସେଇଠିକି ପକାଅ, ଆଡ଼କୁ ଦେଖେଇବା ଦରକାର ନାହିଁ। ତ ମୁଁ ସେଠି ଉଠେଇକି ଦେବି। କଲର ଲଙ୍କା, ହଳଦୀ ଗୁଣ୍ଡ ଦେଇଦେଉଛି ଟିକେ, ଅଳ୍ପ ଦେଇଥିଲି, ଆଉ ଦେବିନି ବେଶୀ, ଦେଖିବା ନାହିଁ। ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇଦେଉଛି, ସାଙ୍ଗେ ସାଙ୍ଗେ ଟିକେ ନରମା ହେଇଯିବ ବୋଲି। ଅଦା ରସୁଣ ହାରିକା ସବୁ ଦେଇଛି, ଟିକେ ସୋରିଷ, ଟିକେ ଜିରା ଦେଇଛି ଅଳ୍ପ। ସ୍କ୍ରିପ୍ କର, ସନ୍ତୁଳି ହେଇସାରେ। ଦେଖ, ମସଲା ହେଇଗଲା ନା, ଟିକେ ପାଣି ଦେଇଥିଲି, ଅଳ୍ପ ଟିକେ ନାକି ଦେଇଥିଲି, ସନ୍ତୁଳି ଦେଲି। ମସଲା ପାଣି ବି ଥୁଆ ହେଇଛି। ମସଲାରେ ଯେଉଁ ଟିକେ ପାଣି ଦେଇଥିଲି, ସେ ମସଲା ପାଣି ଥୁଆ ହେଇଛି, ଏପର୍ଯ୍ୟନ୍ତ ହେଇନି। ଟିକେ ଆଉ ଟିକେ ପାଣି ଦେଉଛି। ମସଲା ପୁରା ହେଇଗଲାଣି, ଗରମ ମସଲା ବି ପକେଇ ଦେଇଛି। ଆଉ ଫୁଟି ଯାଉ, ଟିକେ ଦେଖେଇବି। ସ୍କ୍ରିପ୍ କର। ଦେଖନ୍ତୁ, ଆମ ଶାଶୁ ବୋହୂ ଖାଇମୁ ଯେଉଁ ବାହାର କରିଦେଉଛି ଟିକେ ତାଙ୍କ ପାଇଁ। ଫୁଟିଗଲାଣି ବହୁତ ଜୋରେ, ହାତରେ ବାହାର କରିଦେଉଛି। ଚିଙ୍ଗୁଡ଼ିଟା ହେଇ ଅଛି। ଚିଙ୍ଗୁଡ଼ି ଟିକେ ଭଲ କିଣି ନ ଫୁଟିଲେ ବାଗ ହେବନି, ସେଇଥିଲାଗି ଟିକେ ଫୁଟିଲା ପରେ ମୁଁ ଉଠେଇ ଆଣିଲି। ଟିକେ ବହୁତ ଜୋରେ ଫୁଟିବା ଦରକାର। ସ୍କ୍ରିନ୍ କର, ଫୁଟି ଯାଉ, ଦେଖେଇବି। ଗରମ ମସଲା ଆଉ ଟିକେ ପକେଇବି, ଦେଖେଇବି। ଗରମ ମସଲାଟା ଦେଇଦେଲି ଆଉ ଟିକେ। ହଁ, ବନ୍ଦ ହେଇଯାଇଛି, ଫୁଟିଗଲାଣି ପୁରା। ଗରମ ମସଲା ଦେଇଦେଲି, ହେ ଗରମ ମସଲା ଦେଇଦେଲି। ଏବେ ତରକାରୀ ହେଇଗଲା ନା, ଚିଙ୍ଗୁଡ଼ି ତରକାରୀ। ଆଧାର ପାଣି ଖାଇଯିବ, ଆଉ ଫୁଟେଇବିନି ବେଶୀ। ଫୁଟେଇଲା ମାନେ ପାଣି ପୁରା ସବାଣିଆ ଖାଇଯିବ, ଟିକେ କି ରହିବନି କିଛି, ପୁରା ଶୁଖିଲା ହେଇଯିବ। ଆମ ଶାଶୁ ବୋହୂଙ୍କର ଏଇଠି ତରକାରୀ କରିଦେଲି। ସେଇ ଯେଉଁ ତରକାରୀ କି ରଖିଦେଲି, ଆମର ହେଇଗଲା। ଆଉ ସେଇଥିରେ ତ ସେ ଲଗେଇକି ଖାଇବେ। ଆଉ ଏଇଠି ଚିଙ୍ଗୁଡ଼ି ଭଜା ଦୁଇଟା ରଖିଛି, ଚିଙ୍ଗୁଡ଼ି ଭଜା ଦୁଇଟା ରଖିଛି, ଛେଚି ଦେବି ଭାବୁଛି, ଛେଚି ଦେବି ବୋଲିକି। ଆଉ କ'ଣ କରିବି? ଇଏ ତ ଯେଉଁ ଇଏ କର। ଜୟ ଜଗନ୍ନାଥ ରହୁଛି। ଆଉ ଆପଣମାନେ ଯେଉଁ ଇଏ କ'ଣ କହିବି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ହେଲା। ଆଉ କ'ଣ କହିବି? ଆଉ ଯାଆନ୍ତୁ, ଆଜି ଅଧରପଣା ଅଛି। ଅଧରପଣାରେ ଆପଣମାନେ ଜଗନ୍ନାଥ ପାଖକୁ ଗଲେ କି ନାହିଁ କହିବେ। ଆଉ କମେଣ୍ଟ ମାଧ୍ୟମରେ କିଛି ଜଣେଇଲେ ମୁଁ ସିନା କିଛି ଆନ୍ସର୍ ଦେବି କି ଆଉ ନ୍ୟୁ ନ୍ୟୁ ତରକାରୀ କରିକି ଦେଖେଇବି। ଆଉ ଡେଲି ଇଏରେ କେତେ କେଉଁ ଯାହା ଖାଆନ୍ତି ଆମେ ନିଜେ ସେଇଗୁଡ଼ାକ ଦେଖାଉଛି। ରହୁଛି, ଜୟ ଜଗନ୍ନାଥ।